ପାରାଦୀପ ପରିବା ମାର୍କେଟ ଉଦ୍ଧାର ଅଟକିଛି। ପୋର୍ଟ ଅଧ୍ୟକ୍ଷଙ୍କ ଅନୁମତିକୁ ଅପେକ୍ଷା। ପୋଡ଼ିଯାଇଥିବା ମାର୍କେଟ ବୁଲି ଦେଖିଲେ ଶ୍ରମିକ ନେତା ବାପି ସର୍ଖେଲ୍। କିଛିଦିନ ପୂର୍ବେ ପାରାଦୀପ ବଡ଼ ପଡ଼ିଆ ପରିବା ମାର୍କେଟରେ ମଧ୍ୟରାତ୍ରିରେ ଲାଗିଥିବା ଭୟାବହ ଅଗ୍ନିକାଣ୍ଡରେ 60ରୁ ଅଧିକ ପରିବା ଦୋକାନ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଘଟଣା ପରେ ପୂର୍ବରୁ ମନ୍ତ୍ରୀ ଓ ସାଂସଦ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଜି ଶ୍ରମିକ ନେତା ତଥା ପାରାଦୀପ ବିଜେଡିର ଆଗୁଆ ନେତୃତ୍ୱ ଅରିନ୍ଦମ ବାପି ସର୍ଖେଲ୍ ତାଙ୍କ ସହଯୋଗୀ ନେତା ମଣ୍ଡଳୀ ଓ ସମ୍ବନ୍ଧିତ ୱାର୍ଡର ପରିଷଦଙ୍କ ସହ ମାର୍କେଟକୁ ପହଞ୍ଚି ପୋଡ଼ିଯାଇଥିବା ଦୋକାନଗୁଡ଼ିକୁ ବୁଲି ଦେଖିଥିଲେ। ସେ ଦୋକାନୀମାନଙ୍କ ସହ ପ୍ରାୟ ଗୋଟିଏ ଘଣ୍ଟା ଧରି ଆଲୋଚନା କରି ସେମାନଙ୍କ ସମସ୍ୟା ଓ ଦୁର୍ଦ୍ଦଶା ବିଷୟରେ ଖୋଜ ଖବର ନେଇଥିଲେ। ଦୋକାନୀମାନେ କିପରି ପୁଣି ଥରେ ବ୍ୟବସାୟ ଆରମ୍ଭ କରି ପରିବାରର ଜୀବିକା ଚଳାଇ ପାରିବେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ପାରାଦୀପ ବନ୍ଦରର କିଛି ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିବା କୁହାଯାଇଛି।
ବାବୁନି ସାହୁ।
କଣ କରନ୍ତି?
ପରିବା ବ୍ୟବସାୟ।
କଣ ଆକ୍ଚୁଆଲି ଆଜି ଯୋଉ ଆସିଥିଲେ
ନାଇଁ, ଆମର ତ ଦୀର୍ଘ ଏଇ ଶନିବାର ଦିନ ରାତିରେ 1:45 ନିଆଁ ଲାଗି 60-70 ଦୋକାନ ଆମର ସମ୍ପୂର୍ଣ୍ଣ ପୋଡ଼ିକି ପାଉଁଶ ହେଇଯାଇଥିଲା। ତ ଆଜି ଆମର ବାପି ସର୍ଖେଲ୍ ମହୋଦୟ ଆସିଥିଲେ। ତ ସିଏ ବୁଲିଲେ, ଦୋକାନୀଙ୍କ ସାଙ୍ଗରେ ବସିଲେ, ତ ତାଙ୍କ ସୁଖ ଦୁଃଖରେ ଭାଗି ହେଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେତେବେଳେ ବି ଅସୁବିଧା ପଡ଼ିବ ସେ ସାହାଯ୍ୟ କରିବେ। ଏବଂ ପୋର୍ଟ ଅଫିସରମାନଙ୍କ ସହିତ ସେ କଥା ହେଲେ, ଫିଲ୍ଡ ଉପରୁ ବୁଲିକିରି ଗଲେ ଏବଂ ତାଙ୍କ ଟିମ୍ ସମ୍ପୂର୍ଣ୍ଣ ଆସିଥିଲେ। ଆମ ପ୍ରତିଶ୍ରୁତି ଦେଇଛନ୍ତି ଯେ ସହଯୋଗ କରିବେ ବୋଲି। ଏବଂ ପୋର୍ଟର ଚେୟାରମ୍ୟାନ୍ ଯେହେତୁ ନାହାନ୍ତି, ତେଣୁ ସେ ଆସିଲେ ତାଙ୍କ ସହିତ ଏ ବାବଦରେ କଥା ହେଇ ଏ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଦିନ ଭିତରେ ହବ ବୋଲି ଭାବୁଛନ୍ତି ଏ ସମାଧାନ ବର୍ତ୍ତମାନ ସୁଦ୍ଧା କେମିତି?
ନାଇଁ, ଯିଏ ଏ ଜାଗା ହେଉଛି, ଅଥରିଟି ହେଉଛି ପୋର୍ଟର। ତେଣୁ ପୋର୍ଟ ଚେୟାରମ୍ୟାନ୍ ଯେହେତୁ ନାହାନ୍ତି, ତେଣୁ ଡିସିସନଟା ସିଏ ଆସିଲେ ହିଁ ନେବେ, ତାଙ୍କ ସହିତ ଚେୟାରମ୍ୟାନ୍ ଲେଭେଲରେ କଥା ହେବେ। ତେଣୁ ଚେୟାରମ୍ୟାନ୍ ନ ଆସିଲେ ସମସ୍ୟାର ସମାଧାନ କିଛି ହେଇପାରିବନି। ଆମେ ଯାହା ବାହାରୁ ଶୁଣୁଛୁ, ଚେୟାରମ୍ୟାନ୍ ଶୁକ୍ରବାର ଦିନ ଆସିବେ, ତାପରେ ଯାଇକି ଏ ବିଷୟରେ ସବିଶେଷ ତଥ୍ୟ ଆମକୁ ମିଳିପାରିବ।
ଏଇ ପରିବା ବ୍ୟବସାୟ କଣ ଦିନ ଦିନ ବନ୍ଦ ରହିବ?
ଆଉ କ'ଣ କରାଯିବାର ଉପାୟ କିଛି ନାହିଁ। ଆମେ ସହସା ବର୍ତ୍ତମାନ କିଛି ଆମର ତ କିଛି ଜିନିଷ ନାହିଁ। କୋଟି କୋଟି ଟଙ୍କାର ଜିନିଷ ମାଟିରେ ପୁରା ମିଶିଗଲା, ନିଆଁ ହେଇ ଜଳିଗଲା। ଦୋକାନ ଘର ଠାରୁ କମ୍ପ୍ୟୁଟର କଣ୍ଟା, ଆମ ଆସବାବପତ୍ର, ପନିପରିବା ସବୁ। ଆମେ ବର୍ତ୍ତମାନ ଅଣ୍ଟା ସଳେଇକି ଠିଆ ହେବା ପାଇଁ ଆମକୁ ବି କିଛି ସମୟ ଦରକାର। ତେଣୁ ଆମେ ଖାଲି ବନ୍ଦ କରି, ଆମର ପୁଣି ନିଜସ୍ୱ ଖର୍ଚ୍ଚ ଅଛି, ଆମ ପରିବାର ଅଛି, ତାକୁ ଭରଣ ପୋଷଣ ଆମକୁ କରିବା ପାଇଁ ପଡ଼ୁଛି। ତେଣୁ ଆମେ ବର୍ତ୍ତମାନ ଅଣ୍ଟା ସଳେଇକି ଠିଆ ହେବା ପ୍ରକ୍ରିୟାରେ ବର୍ତ୍ତମାନ ଆମକୁ ବି କିଛି ଦିନ ସମୟ ଦରକାର ଦୋକାନ ଆରମ୍ଭ କରି ସାନି ଆରମ୍ଭ କରିବା ପାଇଁ। ତାପରେ ଏଇ ଯେଉଁ ଜାଗାରେ ଆମର 60-70 ଦୋକାନ ପଡ଼ିଯାଇଛି, ସେଇ ଜାଗାରେ ତ ଆମେ ଦୋକାନ କରିପାରିବୁ ନାହିଁ ନା। ଆମକୁ ଗୋଟେ ଟେମ୍ପୋରାରୀ ଅଲଗା ଜାଗା ସିଫ୍ଟ କଲେ ଆମେ ସେଇ ଜାଗାରେ ଆମର ଦୋକାନ ସ୍ୱଳ୍ପ ଆକାରରେ ଆରମ୍ଭ କରିପାରିବୁ। ତେଣୁ ସେଠି ଯେଉଁ ଜାଗାକୁ ଆମେ ସିଫ୍ଟ କରିବୁ, ସେଥିପାଇଁ ପୋର୍ଟର ପରମିସନ୍ ଆବଶ୍ୟକ। କାରଣ ଜାଗା ହେଉଛି ପୋର୍ଟର ଅଥରିଟି। ଆମ ପୋର୍ଟ ଆମକୁ ଜାଗା ଦେଇଛି ପୋର୍ଟ। 1999 ମସିହା ବାତ୍ୟା ପରେ 2000 ଠାରୁ ଆମେ ଏଇ ଜାଗାରେ ବ୍ୟବସାୟ କରି ଆସୁଛୁ। ସେତେବେଳେ ବି ଆମକୁ ପୋର୍ଟ ଏଠି ଜାଗା ବଣ୍ଟନ କରିକି ଦେଇଥିଲା। ତେଣୁ ଏଇ ଯେଉଁ ଜାଗାରେ ଆମେ ଦାବି କରିଥିଲୁ ଯେ ଆମକୁ ବାରମ୍ବାର ପାଲ ବାଉଁଶ ଘର କରିବା ଦ୍ୱାରା ଏମିତି ଅଗ୍ନି ସଂଯୋଗ ହେଉଛି, ବାରମ୍ବାର ଲଘୁଚାପ ବେଲ୍ଟ, ବର୍ଷକୁ 20ଟା ଲଘୁଚାପ ହେଉଛି, ପାଲ ବାଉଁଶ ଉଡ଼ିଯାଉଛି, ଆମେ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଉଛୁ। ତେଣୁ ଆମେ ସେଥିପାଇଁ ଦାବି କରିଥିଲୁ ଭେଣ୍ଡିଂ ଜୋନ୍। ତେଣୁ ଭେଣ୍ଡିଂ ଜୋନ୍ ହେବା ପ୍ରକ୍ରିୟା ସେଇଟା ବହୁତ ବିଳମ୍ବ ପ୍ରକ୍ରିୟା, କିନ୍ତୁ ଆମକୁ ସେଥିପାଇଁ ଟେମ୍ପୋରାରୀ ସିଫ୍ଟ ହେବା ପାଇଁ ପଡ଼ିବ। ତେଣୁ ସିଫ୍ଟ ହେବାକୁ ହେଲେ ଆମକୁ ସେତିକି ଜାଗା ରିକ୍ୱାରମେଣ୍ଟ ଦରକାର ହେଉଛି ପୋର୍ଟ ଠାରୁ। ଆମକୁ ସେଇ ହିସାବରେ ଯେମିତି ଗରାଖ ହେଲେ ଆମ ଈଶ୍ୱର, ଗ୍ରାହକ ଆସିବା ଦରକାର। ଆମେ ଖାଲି ଦୋକାନ ଖୋଲି ବସିଲେ କିଛି ନାହିଁ। ସେଥିପାଇଁ ତାର ପରମାନେଣ୍ଟ ସଲ୍ୟୁସନ୍ ଦରକାର। ସେଇଭଳିଆ ଡେଭଲପ ଏରିଆରେ ଆମେ ବସିଲେ ଯେମିତି ଗରାଖଟା ଆସିକି ଆମ ଦୋକାନରୁ ପରିବାଟା ଶାନ୍ତିରେ ନେଇପାରିବ।
ଲୋକମାନେ ବି ଅସୁବିଧା।
ଲୋକମାନେ ବି ଅସୁବିଧା ହେବେ ନା। ଅସରାଏ ବର୍ଷା ହେଲେ ସେଠି ଆଣ୍ଠିଏ କାଦୁଅ ପାଣି, ଗରାଖ ତା ଦେହରେ ଯିବେ କି? ଇଏ ମାର୍କେଟରେ ଯେଉଁ ଜାଗାରେ ଆମେ ବସବାସ କରୁଛୁ, ବ୍ୟବସାୟଟା କରୁଛୁ ଏବେ ଦୀର୍ଘ 26 ଜଣ, ସେ ଜାଗାରେ ଯୋଉ ଯିବ ଯାହା ହବ, ସେଠି ବି 2-3 ମାସ ଗଲେ ସିଏ ହବ, କଷ୍ଟମର ଯିବେନି। ଆମେ ଖାଲି ଦୋକାନ ଖୋଲିଦେଲେ କ'ଣ ହବ? କଞ୍ଚା ପରିବା ବ୍ୟବସାୟ ଯଦି ଫ୍ରେଶ୍ ନବ, ଆଜି ରହିଲେ ନ ରହିଲେ, ବିକ୍ରି ପଟା ନ ହେଇପାରିଲା, କାଲିକି ଫୋପଡ଼ା ହବ। ଏଇଟା ହେଉଛି ମୁଖ୍ୟ କଥା। ତେଣୁ ଚେୟାରମ୍ୟାନ୍ ଶୁକ୍ରବାର ଦିନ ଆସିଲେ ତାର ସବିଶେଷ ତଥ୍ୟ, ଆମର ମ୍ୟୁନିସିପାଲିଟି ତରଫରୁ ଆମକୁ ସାହାଯ୍ୟ କରାଯାଉଛି, ବଣିକ ସଂଘ ତରଫରୁ 100କୁ 100 ସାହାଯ୍ୟ କରାଯାଉଛି। ପୋର୍ଟର ଯେଉଁ ଆସିଥିଲେ ସେକ୍ରେଟାରୀ, କାଲି ଗତକାଲି ଆସିଥିଲେ, ଇଷ୍ଟେଟ୍ ଅଫିସର ଆସିଥିଲେ, ଆମର MP ଆସିଥିଲେ, MLA ଆସିଥିଲେ, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ତ ସେମାନେ ବି ମଧ୍ୟ ଏସବୁ ଦେଖିକିରି, ଏତେ ବଡ଼ କ୍ଷତି ପାରାଦୀପରେ କେବେ ଆଗରୁ ହେଇନଥିଲା, ସେମାନେ ମଧ୍ୟ ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି, ସହାନୁଭୂତି ଦେଖେଇଛନ୍ତି। ମାନ୍ୟବର ସାଂସଦ ବିଭୂତି ରାୟ, ଆମର ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ମାନ୍ୟବର ଆମର ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, ସେମାନେ ବି ଆସି ସ୍ପଟ୍ ଭେରିଫିକେସନ୍ କରିକିରି ସେମାନେ ବି ବୁଲିକି ଯାଇଛନ୍ତି ଏବଂ ସହାନୁଭୂତି ଦେଖେଇଛନ୍ତି। ଆମକୁ ସାହାଯ୍ୟ କରିବେ ବୋଲି ଭେଣ୍ଡିଂ ଜୋନ୍ ବାବଦରେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଅଫିସ ନା, ଏଇ ପାଖରେ ଗୋଟେ ଆମର ଅଛି ଜାଗା ଅଛି, ସେଟା ପୋର୍ଟ ଉପରେ ନିର୍ଭର କରେ ସିଏ ଆମକୁ କୋଉଠିକି ସିଫ୍ଟ କରିବ।
ବୋଲି ଆପଣମାନେ ଚିନ୍ତା
ଯେହେତୁ ଜାଗା ପୋର୍ଟର ଅଥରିଟି, ତେଣୁ ଚେୟାରମ୍ୟାନ୍ ଯେହେତୁ ନାହାନ୍ତି, ତେଣୁ ଆମେ ସେ ବାବଦରେ ସବିଶେଷ କହିପାରିବୁ ନାହିଁ। ଆମ ପାଖରେ ସେ ନଲେଜ ନାହିଁ।
ପାରାଦୀପ ବନ୍ଦରର ଯଦି ହାଟ କହିବାକୁ ଗଲେ ବରପଡ଼ିଆ ଆମର ଯୋଉ ବଜାରଟି ଅଛି ଏବଂ ସେ ବଜାରରେ ପରିବା ମାର୍କେଟ ହେଉଛି ମୁଖ୍ୟ। ପାରାଦୀପ ସହରର ପ୍ରତ୍ୟେକ ପରିବାର ଏଠୁ ପରିବା ନିଅନ୍ତି। ସେଇ ପରିବା ମାର୍କେଟରୁ ପାଖାପାଖି 72ଟା ଦୋକାନ ନିଆଁ ଲାଗିକିରି ଦୁର୍ଘଟଣା ଘଟିଛି। ତ ସେଇ ପାଇଁ ଆଜି ଆସିଥିଲୁ ଆମେ। 15 ନମ୍ବର ୱାର୍ଡର କାଉନସିଲର ଏବଂ ଆମର ମୁରବୀମାନେ ଆସିଥିଲେ। ଆମେ ଦୋକାନୀ ଭାଇମାନଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା କଲୁ, କେମିତି ସୁଚାରୁ ରୂପରେ ଆଉ ଥରେ ଇଏ ବଜାରକୁ ଆମେ ବସେଇ ପାରିବା। ପାରାଦୀପ ପୋର୍ଟ ଚେୟାରମ୍ୟାନ ଅବି ପାରାଦୀପରେ ନାହାନ୍ତି, ସେ ଶୁକ୍ରବାର ଦିନ ଆସିବେ। ମୁଁ ମଧ୍ୟ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲି। ତ ଆ ଦେହରେ ଗୋଟେ ବ୍ଲୁ ପ୍ରିଣ୍ଟ ଦରକାର ହେଉଛି, ଯୋଉ ବ୍ଲୁ ପ୍ରିଣ୍ଟରେ ଯେତିକି ଏଠି ପରିବା ଦୋକାନୀ ଅଛନ୍ତି, ସେମାନେ କୋଉ ଭଳିଆ ଭାବରେ ଗୋଟେ ଭେଣ୍ଡିଂ ଜୋନ୍ ଏଟା ଡିକ୍ଲେୟାର କରିବା ଦରକାର ପ୍ରଥମ ଥର ପାଇଁ ଏବଂ ଭେଣ୍ଡିଂ ଜୋନ୍ଟା ସେ ଦୋକାନର ସାଇଜ କେତେ ହବ, କେମିତି ଦୋକାନ ବଣ୍ଟନ ହେବ ଏବଂ ଉଠା ଦୋକାନୀ ମାନେ କେମିତି ଏଠି ବସିବେ। ତା ପାଇଁ ଏ ଯୋଉ ଜାଗାଟି ବି ମଧ୍ୟ ବହୁତ ଛୋଟ ହେଇଯାଉଛି, ତା ପାଇଁ ଟିକେ ଜାଗାକୁ ବଡ କଲେ, ବାଲି ଫିଲିଂ କଲେ ଭଲ ହେବ। ତ ଏଇ ସବୁ ବିଷୟରେ, ବିଭିନ୍ନ ବିଷୟରେ ଆମେ ଦୋକାନୀ ଭାଇମାନଙ୍କ ସହିତ ଆଲୋଚନା କଲୁ ଏବଂ ତାଙ୍କର ସୁଖ ଦୁଃଖରେ ସବୁବେଳେ ଆମେ ରହିଛୁ ଏବଂ ରହିବୁ ମଧ୍ୟ। ଏଇଟା ଆମର ପ୍ରତିବଦ୍ଧତା ତାଙ୍କ ପାଇଁ। ଏବଂ ପାରାଦୀପ ପୋର୍ଟ ଚେୟାରମ୍ୟାନ ସହିତ ବି ଆମେ ଆଲୋଚନା କରିବୁ, ଯୋଉ ଭାବରେ ଯେତେ ଶୀଘ୍ର ତାଙ୍କର ଏଠି ପୁନର୍ବାସ ହେବ ଏବଂ ଏ ବଜାର ଆହୁରି ସୁଚାରୁ ସୁନ୍ଦର ରୂପରେ, କାହିଁକି ଏଠି ଯୋଉ ଭଳିଆ ଭାବରେ ଅସନା ହେଉଛି, ପରିମଳ ବ୍ୟବସ୍ଥା ଠିକ ରହିପାରୁନି, କାହିଁକି ବହୁତ ବଡ ବଜାର କିନ୍ତୁ ବହୁତ ଛୋଟ ଜାଗା ଭିତରେ ହେଇଛି। ତ ସେଇ ପାଇଁ ଆମେ ଚେଷ୍ଟା କରିବୁ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇକି ସୁଚାରୁ ରୂପରେ କେମିତି ଇଏ ମାର୍କେଟଟି ପୁଣି ପୁନର୍ବାର ବସିପାରିବ ଏବଂ ବ୍ୟବସାୟୀ ମାନେ ଖୁସିରେ ଚଳିପାରିବେ।
ତେବେ ପାରାଦୀପ ବନ୍ଦର ଅଧ୍ୟକ୍ଷ ସ୍ଥାନୀୟ ଭାବେ ଉପସ୍ଥିତ ନଥିବାରୁ ଆଗାମୀ ପଦକ୍ଷେପ ତାଙ୍କ ଅନୁମତି ପରେ ନିଆଯିବ ବୋଲି ସୂଚନା ମିଳିଛି। ଏହା ଫଳରେ ମାର୍କେଟ ଉଦ୍ଧାର କାର୍ଯ୍ୟ ଅଟକି ରହିଥିବାରୁ ସ୍ଥାନୀୟ ଅନ୍ତେବାସୀ ଓ ବ୍ୟବସାୟୀମାନେ ଚିନ୍ତାରେ ରହିଛନ୍ତି। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।